ଉଡ଼ିଲା ବିଜେଡିର ମହିଳାଙ୍କୁ ସମ୍ମାନର ଧଜିଆ। ଏପଟେ ସମ୍ମାନ, ସେପଟେ ମହିଳାଙ୍କୁ ହତ୍ୟା କରୁଛି ବିଜେଡି। ଆଉ ଅଭିଯୋଗ ନ କରିବା ପାଇଁ ଟଙ୍କା ଦେଉଛନ୍ତି ବିଜେଡି ନେତ୍ରୀ। ପ୍ରଥମେ ଦୁଷ୍କର୍ମ, ତାପରେ ହତ୍ୟା। ହତ୍ୟା ପରେ ପୋଡ଼ିଦେବା ପାଇଁ ଉଦ୍ୟମ କରୁଥିଲେ ଅଭିଯୁକ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। ନ୍ୟାୟ ଦାବିରେ ଆନ୍ଦୋଳନ ବେଳେ ବିଜେଡି ନେତ୍ରୀଙ୍କ ଟଙ୍କା ଦେଇ ଭଣ୍ଡୁର କରିବା ପାଇଁ କରିଥିଲେ ଉଦ୍ୟମ। ଶଶୀ ଗୁଡ଼ାଙ୍କୁ ନ୍ୟାୟ ଦାବିରେ ଶବ ରଖି ପରିବାର ଲୋକେ ଥାନା ଘେରିବା ସହ ରାସ୍ତା ରୋକ କରିଥିଲେ। ଏହି ସମୟରେ ବିଜେଡି ନେତ୍ରୀ ଶଶୀ ପାଗୁଡ଼ାଙ୍କ ପୁଅଙ୍କୁ ଜୋର ଜବରଦସ୍ତି ଟଙ୍କା ଦେଇ ଆନ୍ଦୋଳନ ଚପାଇବା ସହ ଭଣ୍ଡୁର କରିବା ପାଇଁ ଉଦ୍ୟମ କରୁଥିଲେ।
ସେ ମ୍ୟାଡ଼ାମ ପଚାର ନା, ସେ ମ୍ୟାଡ଼ାମ ପଚାର ନା।
ନେତ୍ରୀ ଜଣକ ହେଲେ ବିଜେଡି ଜିଲ୍ଲା ମହିଳା ମୋର୍ଚ୍ଚା ପର୍ଯ୍ୟବେକ୍ଷକ ମିନତୀ ଦେବତା ବୋଲି ଜଣାପଡ଼ିଛି। ତେବେ ଶଶୀ ପାଗୁଡ଼ାଙ୍କ ଶବ ଗତକାଲି ପୋଲିସ ଠାବ କରିଥିବାରୁ ପରିବାର ଲୋକେ ଦୁଷ୍କର୍ମ କରି ହତ୍ୟା କରିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି। ଘଟଣା ନେଇ ଶୁକ୍ରବାର ଦିନଠୁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଗୁରୁତର ସହ ନେଇନଥିଲା।
ହଁ, ଥାନାକେ ଯାଇଛୁ। ଫାଷ୍ଟ ତ ଆମେ ନିଜେ ଖୋଜାଖୋଜି କଲୁ, ତାପରେ ଥାନାକେ ଗଲୁ। ତ କହିଲେ ଏଫଆଇଆର୍ ଆଜି ନାଇଁ, ସକାଳେ ରଖିବୁ। ଏବେ ସାଙ୍ଗେ ସାଙ୍ଗେ ତ ଏଫଆଇଆର୍ ଦେଖ, ଟିକେ ୱେଟ୍ କର। ଏବେ ପଇସା ଦଉଥିଲେ ଯେ ମୁଁ ମାନେ ଠିକ୍ ସେ ମୁହଁ ଦେଖିନି ବୋଲି ଅନ୍ଧାର ଥିଲା ସେ ଜାଗା।
4ଟା ବେଳେ ମତେ କହିଲେ ମୁଁ କାମରୁ ଆସିଲେ ଚା ପିଇବି ବୋଲି। ମୁଁ ଚା କରିକିନା ଜଗିଛି, କିନ୍ତୁ ସେ ଆଉ ନ ଆସିବାରୁ ଆମେ ଥାନାରେ ଆସି ରିପୋର୍ଟ ଦେଲୁ। 8 ବଜେ କହିଲେ 10 ବଜେ ଆସ। 10 ବଜେ ଆସିଲୁ। 10ଟାରେ ଯାଇକିନା କଲା ବେଳକୁ କହିଲେ ସକାଳେ ଆସ। ସକାଳେ ଆସିଲା ବେଳକୁ କହିଲେ 10ଟାରେ ଆସ। 10ଟାରେ ଆସିଲା ବେଳକୁ କହୁଛନ୍ତି 24 ଘଣ୍ଟା ହେଲେ ଆସ, ଆମେ ଖୋଜା ଆରମ୍ଭ କରିବୁ। ରେପ୍ କରାହେଇଛି, ବଳାତ୍କାର କରାହେଇଛି, ଉଲଗ୍ନ ଅବସ୍ଥାରେ ତାଙ୍କୁ ପକା ହେଇଛି।
ସେପଟେ ଘଟଣାକୁ 2 ଦିନ ପୂରିଥିଲେ ମଧ୍ୟ ପୋଲିସ ହତ୍ୟାର କାରଣ ଜାଣିପାରୁନାହିଁ। କିଏ କାହିଁକି ହତ୍ୟା କଲା ତା ମଧ୍ୟ ପ୍ରାଥମିକ ତଦନ୍ତରୁ ମଧ୍ୟ ଜଣାପଡ଼ିନାହିଁ।
ଡେଡ୍ ବଡିଟା ଆଇଡେଣ୍ଟିଫାଏ ହେଇଯାଇଛି, ସେଟା ଶଶୀ ପାଗଳ ହୀରାକୁଦ ବୋଲି ଜଣାପଡ଼ିଛି ଏବଂ ବର୍ତ୍ତମାନ ଆମେ ତଦନ୍ତ କରୁଛୁ। ତଦନ୍ତରେ ଯେଉଁଟା ବର୍ତ୍ତମାନ ତ ଆମେ ପିଏମ୍ ପାଇଁ ପଠେଇଛୁ, ପିଏମ୍ ରିପୋର୍ଟକୁ ଆମେ ୱେଟ୍ କରିଛୁ। ଆଉ ନିଶ୍ଚିତ ଭାବରେ ତ ସନ୍ଦେହଜନକ ମୃତ୍ୟୁ ରହିଛି ଏବଂ ନିଶ୍ଚିତ ଭାବରେ ଯେ ଏକ୍ୟୁଜ୍ ବି ରହିଛି, ନିଶ୍ଚିତ ଭାବରେ ଧରା ହେବ।
ଶୁକ୍ରବାର ସନ୍ଧ୍ୟାରେ ଶଶୀ ପାଗୁଡ଼ା ନିଖୋଜ ଥିବାବେଳେ ଶନିବାର ସକାଳେ ମୃତ ଶରୀର ଉଦ୍ଧାର କରିଥିଲା ପୋଲିସ। ପରିବାର ଲୋକେ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗ ଆଣୁଥିବା ବେଳେ ପୋଲିସ ଏଯାଏଁ କୌଣସି ସୁରାଗ ପାଇନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ଜାତିନନ୍ଦ ଓ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।